ମୋ ନାଁ ସନ୍ତୋଷ ପଟ୍ଟନାୟକ। ମୁଁ ଗୋଟେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିନ୍ତୁ ଲୋକମାନଙ୍କର ଉପକାର କଥାଟା ମୋର ସବୁଆଡ଼େ ପ୍ରଚାର ହେଇଛେ। ସେଥିର୍ଲାଗି ବୋଲିକିରି ମୋତେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ହିସାବରେ ଆଜି ମନୋନୀତ କରିଛନ୍। ଆଉ ସେ ମିଟିଂରେ ପ୍ରାୟ 100-150 ଲୋକ ଥିଲେ, ତାଙ୍କର ସବୁ ଅସ୍ଥାୟୀ କର୍ମଚାରୀ ସଂଘ ଆଉ ସଂଘର ଯେତେ ପ୍ରକାର ମାନେ ସୁବିଧା ଅସୁବିଧା, ମାନେ ଚାକିରି ବାବଦରେ ହଉ କି ଆଉ କୌଣସି ଜନକଲ୍ୟାଣ ଉଦ୍ଦେଶ୍ୟରେ ହଉ, ସବୁ କାମ କରବାର୍ ଲାଗି ମୁଇଁ ପ୍ରତିଜ୍ଞାବଦ୍ଧ। ଆଉ ମୁଇଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଇଁ ଶ୍ରୀକୃଷ୍ଣ ଭକ୍ତ ଆଉ ଜୟ ମା ସମଲେଶ୍ୱରୀ ବୋଲି ପ୍ରାର୍ଥନା କରୁଛେ ଆଉ ସମଲେଶ୍ୱରୀଙ୍କ ନାଁ ବି ବର୍ତ୍ତମାନ ଉଚ୍ଚାରଣ କରୁଛେ। ପ୍ରକୃତରେ ଆଜ୍ଞା, ଇ ଆପଣ ଯାହା ଯାହା କହିଲେ, ଇ ସବୁ ଇ ଗ୍ରାଚୁଇଟି କଥା, ମାନେ ଦରମା କଥା, ଇ ଚାକିରି ରେଗୁଲାର ନାଇଁ ହେବାର କଥାଟା, 24 ବରଷ, 25 ବରଷ, 26 ବରଷ ଲେଖା କାମ କଲେନ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ଲୋକମାନେ, ଏମ୍ପ୍ଲୟି ମାନେ ରେଗୁଲାର ନାଇଁ ହେବାର୍, ୱାର୍କ ଚାର୍ଜ ନାଇଁ ହେବାର୍। ରେଗୁଲାର କଥା ତ ପୁରା ଅଲଗା କଥା, କିନ୍ତୁ ୱାର୍କ ଚାର୍ଜ ବି ନାଇଁ ହେବାର୍। ସେଥିର୍ଲାଗି ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମି ସେମାନଙ୍କର ସର୍ଭିସଟା ୱାର୍କ ଚାର୍ଜ ଏଷ୍ଟାବ୍ଲିଶରେ ଆନବାର୍ ଲାଗି, ହେଲେ ତାଙ୍କର ପରିବାର କମ୍ ସେ କମ୍ ଭରଣ ପୋଷଣଟା ସୁବିଧା ପାଇବେ।